ବଲାଙ୍ଗୀରରେ ଶିଶୁ ବିକ୍ରି ଅଭିଯୋଗ, ଜିଲ୍ଲାକୁ ପୁଣି ଫେରିଛି ଗରିବୀର କରୁଣ ଚିତ୍ର। ଅଭାବ ପାଇଁ ୧୪ ଦିନର ଶିଶୁକନ୍ୟାଙ୍କୁ ଅନ୍ୟ ହାତରେ ଟେକି ଦେଇଛି ଗରିବ ମା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଖପ୍ରାଖୋଲ ବ୍ଲକର ସାନଗୁଜିଭଟା ଗାଁ ପାଲିପଡ଼ାରେ। ତେବେ ପାଲିପଡ଼ାର ଅମୃତ ନାଗ ଏବଂ ଅରୁଣାବତୀ ନାଗଙ୍କ ପୂର୍ବରୁ ୫ ଗୋଟି ପୁଅ ଝିଅ ଥିବାବେଳେ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ପ୍ରତିବର୍ଷ ଦାଦନ ଯାଇଥାନ୍ତି। ପରିବାର ପ୍ରତିପୋଷଣ ପାଇଁ ପ୍ରତିଦିନ ସଂଘର୍ଷ କରିବାକୁ ପଡୁଥିବା ବେଳେ ଗତ ୨ ତାରିଖରେ ପୁଣି ଏକ ଶିଶୁକନ୍ୟା ଜନ୍ମ ହୋଇଥିଲା। ତେବେ ସୁନାମୋଦୀ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ ଶିଶୁକନ୍ୟା ଜନ୍ମ ହୋଇଥିଲା। ହେଲେ ଆଶାକର୍ମୀ ଆସି ଦେଖିଲା ବେଳକୁ ଶିଶୁକନ୍ୟା ଘରେ ନଥିଲେ। ଏନେଇ ଆଶାକର୍ମୀ ପଚାରିବାରୁ ଶିଶୁକନ୍ୟାକୁ ବରଗଡ଼ ଜିଲ୍ଲାର ଜଣେ ସମ୍ପର୍କୀୟଙ୍କୁ ଟେକି ଦେଇଥିବା କହିଥିଲେ ଅରୁଣବତୀ। ଆଶାକର୍ମୀଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ବେଳେ ଅଞ୍ଚଳରେ ଶିଶୁକନ୍ୟା ବିକ୍ରି ଚର୍ଚ୍ଚା ଆରମ୍ଭ ହୋଇସାରିଥିଲା। ତେବେ ଶିଶୁ ବିକ୍ରି ଅଭିଯୋଗ ପରେ ଆଜି ଶିଶୁ ସୁରକ୍ଷା ଅଧିକାରୀ ଏବଂ ଖପ୍ରାଖୋଲ ପୋଲିସ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଲାଳନ ପାଳନ ପାଇଁ ଅନ୍ୟ ହାତକୁ ଟେକି ଦେଇଥିବା ତଦନ୍ତକାରୀ କମିଟି ଆଗରେ କହିଲେ ମା ଅରୁଣାବତୀ। ତେବେ ୩ ଦିନ ମଧ୍ୟରେ ଶିଶୁକନ୍ୟାକୁ ପ୍ରଶାସନକୁ ହସ୍ତାନ୍ତର କରିବେ ବୋଲି ଶିଶୁ ସୁରକ୍ଷା ଅଧିକାରୀଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଶିଶୁକନ୍ୟାଙ୍କ ପରିବାର ଲୋକେ।
ନାଇଁ ଆଜ୍ଞା, ଆମେ ଛୁଆ ବିକ୍ରି ନି କରବାର୍। ଆମେ ପୋଷମି ପାଲମି ବୋଲାକେ ମାଙ୍ଗଲାକେ ଦେଇଛୁ। ଆମେ ଛୁଆ ବିକ୍ରି କର୍ମୁ ଯେ କୁଟୁମ୍ ବଢ଼ାମୁ କି ଘର ପୁଡ଼ବା? ହେଡ଼େ ଜନମ ଛୁଆକେ କାହାକେ ବୋଲେ ଆମର୍ ଲୋକକେ ଦେଇଛୁ। ହୋ ବୋଲେ ଆମର୍ ଘରର୍ ବଂଶର ଅଂଶ ରହେନା, ଜାଣିଛ କି ହେନ୍ତା।
ଆମେ ଦେଇଦେନୁ ବୋଇଲେ, କାହାକେ ଦେଲ? ନାଇଁ, ଆମର୍ ଲୋକ୍ ବାକ୍କେ ଦେନୁ। କେନ୍ ଲୋକ୍ ବାକ୍କେ? ଆମର୍ ଯେନ୍ତା ସେ ନିପୁତ୍ରୀ ଲୋକ୍କେ, ତାହାକୁ ଆମେ କୁଲେ ବସେଇ ଦେଇସୁଁ ବୋଇଲେ। ତ କୁଲେ ବସାଲ, ଠିକ୍ କଲ। ତମେ ଜଣେ ଦୁଇ ଜଣକେ ଲୋକ୍କେ ଡାକିଥିତ, ଲେଖାପଢ଼ା ଟିକେ କରିଥିତ, ତାର୍ ପରେ କୁଲେ ବସା ଯାଏସି। ହେନ୍ତା ତ ଦିଆ ନି ହୁଏ। ତମେ କେନ୍ତା ହେନ୍ତା ଦେଲ ବୋଲେ, ନି ଗୋ, ଆମର୍ ଲୋକ୍ ହେନ ଦେଇ ଦେଇଛୁଁ ବୋଇଲେ।
ମାନେ ତାଙ୍କର ଜଣାଶୁଣା ବ୍ୟକ୍ତି ଜଣକୁ ଦେଇ ଦେଇଛନ୍। ସେ ଯେହେତୁ ବହୁତ ଗରିବ ଫ୍ୟାମିଲିରୁ ଅଛନ୍ ଆଉ ତାଙ୍କର ୫ଟା ଛୁଆ ଅଲରେଡ଼ି ଅଛନ୍ ଆଉ ସେ ପୋଷି ନି ପାରନ୍ ଆଉ ସେ ଦାଦନ ଖଟି ବି ଯାଏସନ୍ ବାହାରକେ। ତ ସେନ ସେମାନେ ଚିହ୍ନାର ଜଣାର ହେଇକରି ସେମାନଙ୍କର ସାଙ୍ଗେ ଆସିଥିଲେ। ଆଉ ତାପରେ ଯେତେବେଳେ ତାଙ୍କର ଛୁଆଟା ହେଲା, ସେମାନେ ଜାଣବାର୍ ଲାଗି ପାଇଲେ ଯେ ଇ ପୋଷି ନି ପାରେ, ମାଗି ମାନେ ମାଇକୁ ନେମି ବୋଲି, ସେତେବେଳେ ଇ ହସ୍ତାନ୍ତର କରିଦେଇଛନ୍, ତାଙ୍କୁ ଦେଇ ଦେଇଛନ୍, ତାଙ୍କର ମାଆଙ୍କର କହିବାର ଅନୁସାରେ ଏଇଟା। କିନ୍ତୁ ବାହାରେ ମାନେ ତାର ଭିତରେ କାଣା ଅଛେ ସତ୍ୟତା, ସେ ତାର ଇନଭେଷ୍ଟିଗେସନଟା ଚାଲିଛେ।
ମୁଇଁ ତ ଇହାଦେ ଖବର ପାଇଲି କି ଇହାଦେ ଜସ୍ ଆଉଛେଁ। ସେ ଛୁଆକେ ୩ ଦିନ ଭିତରେ ଖୋଜିକରି ଆନିକରି ଦେମି ବୋଲି କହୁଛନ୍। କହି ନି ପାରୁ, ହେଲେ ଟିକେ ସେଟା ବୁଝି ସୁଝି କରି ଆମେ ଖବର ଦେମୁ। ମୁଇଁ ତ ଇହାଦେ ଜସ୍ ଖବର ପାଇଲି କି ଆସୁଛେଁ।